ଏ ବନ୍ଧନ ଯୁଗ ଯୁଗର।
ଏଇ ସମ୍ପର୍କ ସାତ ଜନ୍ମର।
ଏ ବିବାହ ଆମ ଦୁହିଁଙ୍କର।
ବିବାହ ଦୁଇ ଆତ୍ମାର ମିଳନ, ଦୁଇ ପରିବାରର ବନ୍ଧୁ ବାନ୍ଧିବାର ଏକ ବନ୍ଧନ। କୁହାଯାଏ ବିବାହ କେହି କେବେ କାହା ହାତରେ ଲେଖନ୍ତିନି, ବିବାହ ଉପରୁ ଲେଖା ହେଇ ଆସିଥାଏ। ସତରେ ଏଇ ବିବାହକୁ ନେଇ ଗୋଟେ ଝିଅ ଗୋଟେ ପୁଅ କେତେ ଯେ ସ୍ୱପ୍ନ ଦେଖିଥାନ୍ତି। ଝିଅ ଭାବିଥାଏ ମେହେନ୍ଦି ରସମ ହେବ, ହଳଦୀ ରସମ ହେବ, ସବୁ ବଡ଼ ଲୋକମାନେ ଘରେ ଏକାଠି ହେବେ, ପୁରା ପରିବାର ଏକାଠି ହେବ। ଭାବନ୍ତୁ, ବର୍ଷ ବର୍ଷ ଧରି ଯେଉଁ ବନ୍ଧୁବାନ୍ଧବ ଘରକୁ ଆସିନଥିବେ, ଏଇ ଉତ୍ସବରେ ଆଶୀର୍ବାଦ କରିବା ପାଇଁ ଝିଅକୁ ନିଶ୍ଚୟ ଘରକୁ ଆସିବେ। ଠିକ୍ ପୁଅ ମନରେ ବି ସେଇଆ ହିଁ ଚାଲିଥିବ, ବାହାଘର ହେବ, ଗୋଟେ ଜୀବନରୁ ଆଉ ଗୋଟେ ଜୀବନକୁ ପାଦ ଦେବ ସେଇ ପୁଅ। କେତେ ଆଶା, ଅସୁମାରୀ ଆଶା, ଅନେକ ସ୍ୱପ୍ନ। ଯେଉଁ ସ୍ୱପ୍ନ ଟିନ୍ ଏଜ୍ରୁ ସେ ଦେଖିବା ଆରମ୍ଭ କରିଥାଏ, ଠିକ୍ ବିବାହ ଦିନ ଲାଗେ ଯେମିତି ସତରେ ମୋର ସବୁ ସ୍ୱପ୍ନ ସାକାର ହେବାକୁ ଯାଉଛି। ଭାଇ ବନ୍ଧୁ କୁଟୁମ୍ବଙ୍କର ଖୁସି କହିଲେ ନ ସରେ। ଯେତିକି ସ୍ୱପ୍ନ ନିଜେ ସେଇ ପିଲା ଦେଖିଥାନ୍ତି, ତାଠୁ ଅଧିକା ତାଙ୍କ ପରିବାର ଲୋକ ଦେଖିଥାନ୍ତି। ବାଜା ବାଜିବ, ଖୁବ୍ ଲୋକମାନେ ଡାନ୍ସ କରିବେ, ତା ସହିତ ଭୋଜି ଭାତ ହେବ। ବାପା ମାଆଙ୍କର ତ ବହୁତ ରେସ୍ପନ୍ସିବିଲିଟି ଥାଏ, କ'ଣ କ'ଣ ପ୍ରିପାରେସନ୍ ସେମାନେ କରିବେ, କିଭଳି ଭାବରେ ଘରକୁ ନୂଆ ବୋହୂଟିଏ ଆସିବ, ତାକୁ କେମିତି ନିଜ ଘରେ ପରିବାର ସହ ମିଶାଇବେ। କେତେ ସ୍ୱପ୍ନ, କେତେ କ'ଣ ଆଶା ଥାଏ ସମସ୍ତଙ୍କର। ଠିକ୍ ସେମିତି ଆଶା ଆପଣଙ୍କର ବି ଥିଲା, ଆଉ ଠିକ୍ ସେମିତି ଆଶା ସେଇମାନଙ୍କର ବି ଥିଲା ଯେଉଁମାନେ ଏଇ କରୋନା ମହାମାରୀ ସମୟରେ ବାହା ହେବାକୁ ମନସ୍ଥ କରିଥିଲେ। ଡେଟ୍ ଫିକ୍ସ ହେଇଯାଇଥିଲା, କାର୍ଡ଼ ବି ଛପା ସରିଥିଲା, କିନ୍ତୁ ଜଗା ପାଖରେ ନିମନ୍ତ୍ରଣ ପହଞ୍ଚି ପାରିଲାନି। କେମିତି ପହଞ୍ଚିବ? ଜଗା ପା ଏବେ ତା ଘରେ ବନ୍ଦ ରହିଛି, କାହାକୁ ଦେଖା ଦେଉନି। ନିମନ୍ତ୍ରଣ ବା ପହଞ୍ଚିଥାନ୍ତା କେମିତି? ବାସ୍ ଭାବନ୍ତୁ ତ, ଯେଉଁମାନେ ଏତେ ଆଶା ଏତେ ସ୍ୱପ୍ନ ଦେଖିଥିଲେ ତାଙ୍କ ମନରେ କ'ଣ ଚାଲିଥିବ। ଏଇ ନିକଟରେ ଅକ୍ଷୟ ତୃତୀୟା ଯାଇଛି, ଅନେକ ବାହାଘର ହେଇଥାନ୍ତା, ଆପଣ ମଧ୍ୟ, ଆପଣଙ୍କୁ ବି କିଛି ନିମନ୍ତ୍ରଣ ଆସିଥିବ, କିନ୍ତୁ କାହିଁ ବାହାଘର ତ ହେଲାନି। ଆଉ ଯେଉଁଠି ହେଲା, କେମିତି ହେଲା ଆପଣ ଜାଣିଛନ୍ତି। ନିଜ ଅଳ୍ପ କିଛି ଲୋକମାନଙ୍କ ଭିତରେ ହିଁ ବାହାଘର ହେଇଗଲା।
ବର୍ତ୍ତମାନ ଆମର ଯେଉଁ କରୋନା ପାଇଁ ଲକଡାଉନ୍ ହୋଇଗଲା, ସରକାରଙ୍କର ସେଇ ଲକଡାଉନର ଯେଉଁ ନିୟମ ଗୁଡ଼ା ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମୁହଁରେ ମାସ୍କ ପିନ୍ଧିବା ବା ସରକାରଙ୍କର ଯେତେ ପ୍ରକାର ଆଇନ ଅଛି, ସବୁ ଆଇନକୁ ସମ୍ମାନ ଦେଇ ସମ୍ମାନର ସହିତ।
ଏଇ ବାହାଘରରେ ଜାଣିଛନ୍ତି ପରମ୍ପରା ରହିଛି, ବହୁତ ପରମ୍ପରା। ବାଟବରଣୀ କରାଯିବ, ଗୋଟେ ତ ପୁରା ପ୍ରସେସନ୍ କରି ବର ଆସିବ, ତା ସହିତ ବାଟବରଣୀ ପରେ ଆହୁରି ଜ୍ୱାଇଁଙ୍କର ହାତ ଧରି ବେଦୀ ପାଖକୁ ନେଇ ନିଆଯାଏ, ତାପରେ ପୁଣି ଝିଅକୁ ବେଦୀ ପାଖରେ ବସାଯାଏ, ହାତ ଗଣ୍ଠି ପଡ଼େ, ବିଭିନ୍ନ ପ୍ରକାରର ପରମ୍ପରା ରହିଛି। ସମୁଦି ସମୁଦିଙ୍କ ଭିତରେ କୋଳାକୋଳି ହୁଅନ୍ତି, ସେ ପରମ୍ପରା ବି ରହିଛି, ବହୁତ ପରମ୍ପରା ରହିଛି। କିନ୍ତୁ ସେ ସବୁ ପରମ୍ପରାକୁ କାଟି ଦେଇଛି ଏଇ କରୋନା।
ବିନା ବାଦ୍ୟ, ବିନା ଆଲୋକ, ଏସବୁର ନିରାଡ଼ମ୍ବର ଭାବରେ କେବଳ ବ୍ରାହ୍ମଣ ଏବଂ ମୁଁ, ଆମେ ମାତ୍ର 3-4 ଜଣଙ୍କୁ ନେଇ ବାହାଘର କାମ ସମ୍ପନ୍ନ କରିଛୁ। ଭଗବାନ କରନ୍ତୁ ସେମାନଙ୍କର ମଙ୍ଗଳ ହେଉ।
କେହି କେବେ କ'ଣ ଭାବିଥିଲେ ଏଇ ଆକାଶ ବି ଥିବ, ଏଇ ପୃଥିବୀ ବି ଥିବ, କିନ୍ତୁ ଲୋକମାନେ ନିଜ ନିଜଠୁ ବହୁତ ଦୂରରେ ଥିବେ? ଆପଣ ଜାଣିଛନ୍ତି ନା, କୁହାଯାଇଛି ସୋସିଆଲ ଡିଷ୍ଟାନ୍ସ, କେମିତି ସେମାନେ ନିକଟତର ହେବେ? ଯେଉଁଠି ଦୁଇ ଆତ୍ମାର ମିଳନ ହେଇଥାନ୍ତା, ସେଇଠି ହିଁ ତ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି ଏଇ କରୋନା। ମିଶି ପାରିନାହାନ୍ତି ଏଇ ଦୁଇ ଯୋଡ଼ା। ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କର ଅବସ୍ଥା କେମିତି ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ, ଅନୁଭବ ବି କରିପାରୁଥିବେ। ଆଉ ଯେଉଁମାନଙ୍କର ନିର୍ବନ୍ଧ ସରିଯାଇଥିଲା, କେତେ ଆଶା ସେମାନଙ୍କ ମନ ଭିତରେ ଉଙ୍କି ମାରିଥିଲା। ହୁଏତ ପରସ୍ପରକୁ କେମିତି ସେମାନେ ଟ୍ରିଟ୍ କରିବେ ସେଇ ବାହାଘର ଦିନ, ସେଇଟା ବି ସେମାନେ ଭାବି ନେଇଥିଲେ, କିନ୍ତୁ କାହିଁ ସବୁକିଛିକୁ ଖାଇଗଲା ଏଇ କରୋନା। ଏଇ କରୋନା ମହାମାରୀ ସମୟରେ ଯେଉଁମାନେ ବିବାହ କରିନେଲେ, ସେମାନେ ବାହା ତ ହେଇଗଲେ, କିନ୍ତୁ କେମିତି ବାହା ହେଲେ ଆପଣ ନିଶ୍ଚୟ ଦେଖିଥିବେ। ମୁହଁରେ ମାସ୍କ ପିନ୍ଧି କେବେ ଆପଣ ଶୁଣିଥିଲେ? କୌଣସି ପିଢ଼ିରେ ବି ଏମିତି ଘଟଣା ଘଟିନଥିଲା, ଯାହା ଚଳିତ ବର୍ଷର କରୋନା ମହାମାରୀ ସମ୍ଭବ କରିଦେଲା। ମୁହଁରେ ମାସ୍କ ପିନ୍ଧି ବରକନ୍ୟା ବେଦୀରେ ବସିଲେ, ହାତ ଗଣ୍ଠି ପଡ଼ିଲାନି। ଯେଉଁ ପରମ୍ପରାକୁ ଆମେ ସମସ୍ତେ ଜାବୁଡ଼ି ଧରିଛେ, ସେଇ ପରମ୍ପରାକୁ ଖୋଲିଦେଲା ଏଇ କରୋନା ମହାମାରୀ। ପାରମ୍ପରିକ ରୀତିନୀତିରେ ବିବାହ କରିବା କଥା, କିନ୍ତୁ ଏଇ କରୋନା ସମୟରେ ଯେଉଁମାନେ ବାହା ହେଲେ, ଗାନ୍ଧର୍ବ ରୀତିରେ ସେମାନେ ବାହା ହେଇଯାଇଛନ୍ତି।
ଆଉ କିଛି କିଛି ଲୋକଙ୍କର ସ୍ୱପ୍ନ ଥିଲା ମଣ୍ଡପ ଥିବ, ଅନ୍ତତଃ ବେଦୀଟିଏ ଥିବ, ସେତିକି ବି ସମ୍ଭବ ହୋଇପାରିଲାନି। ନିଜ ଛାତ ଉପରେ ବାହା ହେବାକୁ ବାଧ୍ୟ ହୋଇଛନ୍ତି। କେହି କେବେ ଭାବିଥିଲେ ଛାତ ଉପରେ, ଯେଉଁଠିକି ଖାଲି ସମୟରେ ବି ଲୋକମାନେ ବୁଲିବାକୁ ଯାଆନ୍ତିନି, ସେଇଠି ବାହାଘର ସରିଗଲା। ଜୀବନର ଆଉ ଏକ ସୋପାନର ଆରମ୍ଭ ଏଇ କରୋନା ପାଇଁ ଛାତ ଉପରେ ବି ହେଲା। ତା ସହିତ ସମସ୍ତଙ୍କୁ ଖାଇବାକୁ ଦିଆଯିବ, ଭାଇ ଆମ ଖୁସିରେ ସମସ୍ତେ ସାମିଲ ହେବେ, ପରିବାର ରହିବ, ଗାଁ ରହିବ, ସାଙ୍ଗସାଥି ସମସ୍ତେ ରହିବେ, ତା ବି ସମ୍ଭବ ହେଇପାରିଲାନି। କେମିତି ହେଇଥାନ୍ତା? ଏକାଠି ହେବା ପାଇଁ ସମସ୍ତଙ୍କୁ ମନା, କାଳେ ଏକାଠି ହେଲେ କରୋନା ତାର ଦଉଡ଼ିରେ ବାନ୍ଧିଦେବ ସମସ୍ତଙ୍କୁ। ସେଇଥିପାଇଁ ଦୂରତା ବଜାୟ ରଖିଲେ ସମସ୍ତେ। ଅଳ୍ପ ମିଠାରେ ଅଳ୍ପ ଭୋଜିରେ କେବଳ ଘର ପରିବାର ଲୋକଙ୍କୁ ନେଇ ବିବାହ ସମ୍ପନ୍ନ ହେଇଗଲା। ଏ ବିବାହ ବି ସାରା ଜୀବନ ମନେ ରହିବ। ଏଇ କରୋନା ଛାପ ଛାଡ଼ି ଦେଇଗଲା ନୂଆ ନୂଆ ବିବାହ କରିଥିବା ନବଦମ୍ପତିଙ୍କ ସାରା ଜୀବନରେ। କିଛି କିଛି ବରକନ୍ୟା ଏମିତି ବି ଅଛନ୍ତି ଯେଉଁମାନେ ନିଜକୁ ପୁରା ପ୍ରସ୍ତୁତ କରିଥିଲେ ବିବାହ ବନ୍ଧନରେ ବାନ୍ଧିବା ପାଇଁ, ନୂଆ ଜୀବନ ଆରମ୍ଭ କରିବା ପାଇଁ। କିନ୍ତୁ ଜୀବନ ତ ଆରମ୍ଭ ହେଲା, ନୂଆ ଜୀବନ ଆରମ୍ଭ ହେଲା, ପାଦ ବି ଦେଲେ ସେମାନେ ଆଉ ଏକ ଜୀବନରେ। କିନ୍ତୁ ଜାଣିଛନ୍ତି କେଉଁ ଜୀବନରେ ପାଦ ଦେଲେ? ଏକ ଯୁଦ୍ଧରେ, ଏଇ କରୋନା ଯୁଦ୍ଧରେ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କଲେ। ନୂଆ ଜୀବନ ହସି ଖେଳି ନବଦମ୍ପତି ହେଇ ଅନ୍ୟମାନଙ୍କର ଆଶୀର୍ବାଦ ନେଇ ନୁହେଁ, ବରଂ ଦେଶ ସେବାରେ ଲାଗିଲେ। ଜାଣିନାହାନ୍ତି ଡକ୍ଟରମାନେ ବିବାହ ବନ୍ଦ କରିଲେ, ରୋଗୀ ସେବାରେ ଲାଗିଲେ। ପୋଲିସ ଅଫିସର୍ସମାନଙ୍କୁ ଆପଣ ଦେଖିନିଅନ୍ତୁ, ସେମାନେ ବି ନିଜ ବିବାହ ବନ୍ଦ କରିଦେଲେ। ଯେଉଁଦିନ ବାହାଘର ହେବା କଥା ବିବାହ କଲେ ନାହିଁ, କିନ୍ତୁ ପୁରା ପ୍ରପର ୟୁନିଫର୍ମରେ ବାହାରିଲେ, ଦେଶ ସେବାରେ ନିଜକୁ ନିୟୋଜିତ କଲେ। ଆଉ ହଁ, କିଛି ଗଣମାଧ୍ୟମ କର୍ମକର୍ତ୍ତା ମଧ୍ୟ ଏଇ ଯୁଦ୍ଧରେ ସାମିଲ ଅଛନ୍ତି। ନିର୍ବନ୍ଧ ସରିଯାଇଛି, ବାପା ମା ଅନେଇ ବସିଛନ୍ତି ଯେମିତି ସେମିତି କରି ବିବାହ କରିଦେବା, କିନ୍ତୁ ନା, ନିଜ କର୍ମରେ ଅତୁଟ ରହିଛନ୍ତି ଗଣମାଧ୍ୟମର କିଛି କିଛି ପ୍ରତିନିଧି। ବିବାହ କରିନାହାନ୍ତି। ଯାହା ବି ଆସୁଛି ଖବର ତାକୁ ଆପଣଙ୍କ ପାଖରେ କେମିତି ପହଞ୍ଚେଇବେ ସେଥିପାଇଁ ଅହରହ ସଟ୍ଡାଉନ୍ ପିରିୟଡ଼ରେ ଅଫିସରେ ରହି କାମ କଲେ, କିନ୍ତୁ ବିବାହ କରିବାକୁ ମନା କଲେ। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆଉ ଆଶା କରୁଛୁ ଆସନ୍ତାକାଲି ଯିଏ ଯାହା ସ୍ୱପ୍ନ ଦେଖିଛନ୍ତି ସମସ୍ତଙ୍କ ସ୍ୱପ୍ନ ନିଶ୍ଚୟ ପୂରା ହେବ। ଆଉ ଯେଉଁମାନେ ବିବାହ କରିନେଇଛନ୍ତି କିନ୍ତୁ ତାଙ୍କର ସ୍ୱପ୍ନ ଅଧୁରା ରହିଯାଇଛି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତ, ଏଇ ଯୁଦ୍ଧରୁ ସମସ୍ତେ ଜିତି ସାରିବା ପରେ ପୁଣି ଥରେ ତାଙ୍କ ସ୍ୱପ୍ନକୁ ଆଉ ଥରେ ସେମାନେ ନିଶ୍ଚୟ ଜିଇଁବେ। ଆମେ ଆଶା କରୁଛୁ ଆପଣମାନେ ସଦା ନିଜକୁ ସଚେତନ ରଖିଥିବେ, ସୁରକ୍ଷିତ ରଖିଥିବେ ଏବଂ ସୁସ୍ଥ ବି ରହୁଥିବେ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି ତେବେ ନିଶ୍ଚୟ ଏହାକୁ ଲାଇକ୍, ସେୟାର କରନ୍ତୁ ଏବଂ ଦେଶ ଦୁନିଆର ଅନେକ ଖବର ଜାଣିବା ପାଇଁ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। Thank you.